ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ।
ସାମାଜିକ କାର୍ଯ୍ୟ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ଥିବା, ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ତତ୍ପର ଥିବା ରାଣୀ ପଣ୍ଡା, ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଅଛନ୍ତି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରାଣୀ ପଣ୍ଡା। ଗଣମାଧ୍ୟମ ସାମ୍ନାରେ ଆସି ରାଣୀ ପଣ୍ଡା ନିଜର ବୟାନ ରଖିଛନ୍ତି ଯେ ବର୍ତ୍ତମାନ ଯେମିତି ମୁଁ ଗୁରୁତର ଅବସ୍ଥାରେ ଅଛି, ସେମିତି କେବେ ଗୁରୁତର ନଥିଲା ମୋ ସ୍ୱାସ୍ଥ୍ୟ, କିନ୍ତୁ ଡାକ୍ତର ମୋତେ ପରାମର୍ଶ ଦେଇଛନ୍ତି ଅସ୍ତ୍ରୋପଚାର କରିବା ପାଇଁ। ଜନତା ପଚାରିଥିଲେ ଯେ ଆପଣ ଯେତେବେଳେ ଗୁରୁତର ଅବସ୍ଥାରେ ଅଛନ୍ତି, ଆପଣଙ୍କୁ କିଏ ଦେଖା କରିବାକୁ ଆସିଥିଲା ହସ୍ପିଟାଲକୁ? ସେ କହିଛନ୍ତି, ମୋତେ ବର୍ତ୍ତମାନ ସମୟରେ କେହି ଦେଖା କରିବାକୁ ଆସିନାହାନ୍ତି। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଏବଂ ଭଗବାନଙ୍କର ଆଶୀର୍ବାଦ ମୋତେ ମୋ ସହିତ ସବୁବେଳେ ଥିଲା, ଅଛି ଆଉ ରହିବ ମଧ୍ୟ। କିନ୍ତୁ ହଁ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ, ପ୍ରଖ୍ୟାତ ଅଭିନେତ୍ରୀ ପୁଷ୍ପା ପଣ୍ଡା ମୋ ସହିତ ପ୍ରଥମ ଦିନରୁ ହିଁ ଅଛନ୍ତି ଏବଂ ପପୁ ଭାଇ ମୋର ଦେଖାଶୁଣା କରୁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା। ତେବେ ରାଣୀ ପଣ୍ଡା, ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା ଅସୁସ୍ଥ ଅଛନ୍ତି ଏବଂ ଅସୁସ୍ଥ ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ରାଣୀ ପଣ୍ଡାକୁ ଯେତେବେଳେ ପଚରାଯାଉଛି ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା, ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଏବେ ଯେପରି ଗୁରୁତର ଅଛି, ମୁଁ କେବେ ଏତେ ଗୁରୁତର ନଥିଲି। 5 ଦିନ ହେଲା ମୁଁ କିଛି ସଂକ୍ରମଣରେ ପୀଡ଼ିତ ଅଛି ବୋଲି ସେ ଗଣମାଧ୍ୟମ ସାମ୍ନାରେ ବୟାନ ରଖିଛନ୍ତି। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି ପଚରାଯିବାରୁ ସେ କହିଛନ୍ତି, ମୋତେ କେହି ଭେଟିବାକୁ ଆସିନାହାନ୍ତି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ, ଓଡ଼ିଶାର ଗରିବ ଲୋକଙ୍କ ପ୍ରେମ ଏବଂ ପ୍ରାର୍ଥନା ମୋ ସହିତ ସବୁବେଳେ ଥିଲା, ଅଛି ଆଉ ରହିବ ମଧ୍ୟ। ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ପ୍ରଥମ ଦିନରୁ ହିଁ ମୋ ସହିତ ଥିଲେ, ସେ ମୋତେ ଭେଟିବାକୁ ମଧ୍ୟ ଆସିଥିଲେ। ପପୁ ଭାଇ ଏବେ ମୋର ଦେଖାଶୁଣା କରୁଛନ୍ତି। ସେ ମୋତେ ଡାକ୍ତରଖାନାକୁ ନେଇ ବିଭିନ୍ନ ଡାକ୍ତରୀ ପରୀକ୍ଷାରେ ମଧ୍ୟ ସାହାଯ୍ୟ କରିଥିଲେ। ଏବଂ ଏହା ଠିକ୍ ଯେ ଆପଣ ଯେତେବେଳେ ଖରାପ ସମୟ କିମ୍ବା ପରିସ୍ଥିତି ଦେଇ, ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେତେବେଳେ ଆପଣ ମୋ ପାଇଁ ପ୍ରାର୍ଥନା କରିବାକୁ ମୁଁ ଅନୁରୋଧ କରୁଛି, ଯାହାଦ୍ୱାରା ମୁଁ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବି ଏବଂ ମୋର ସାମାଜିକ କାର୍ଯ୍ୟ ଏବଂ ଲୋକଙ୍କର ମନୋରଞ୍ଜନ କରିବି କହି ଭାଙ୍ଗି ପଡ଼ିଥିଲେ ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କହିବାକୁ ଗଲେ ଯାତ୍ରା କଳାକାର ପପୁ କହିଛନ୍ତି, ତାଙ୍କର ଥାଇରଏଡ୍ ଇସିନଫୋଲିଆ ଅଛି ଏବଂ ଶୋଇବାରେ ଅନିୟମିତତା ଏବଂ ଠିକ୍ ସମୟରେ ଖାଇବା ନ ଖାଇବା ଯୋଗୁଁ ତାଙ୍କର ଏଭଳି ସଂକ୍ରମଣ ହୋଇଥିଲା। ତାଙ୍କର କିଛି ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ରକ୍ତ ପରୀକ୍ଷା କରାଯାଇଛି। ଆସନ୍ତାକାଲି ଏଣ୍ଡୋସ୍କୋପି ଏବଂ ସିଟି ସ୍କାନିଂ କରାଯିବ। ରାଣୀ ପଣ୍ଡାଙ୍କ କାନରେ ମଧ୍ୟ ଅନେକ ସମସ୍ୟା ରହିଛି। ଏପରିକି ତାଙ୍କର ଗୋଟିଏ କାନର ପରଦା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାଙ୍କର ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ପପୁ ଯେ ସେ ଏସବୁ କଥା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯାହା ସୂଚନା ଅନୁସାରେ ରାଣୀ ପଣ୍ଡାଙ୍କୁ ପ୍ରଥମେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା ଏବଂ ପରେ ତାଙ୍କର ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତଥାପି 5 ଦିନର ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା, କିନ୍ତୁ ସେ ବହୁତ ଦୁର୍ବଳ ମନେ ହେଉଛନ୍ତି ଏବଂ ସୁସ୍ଥ ହେବାକୁ କିଛି ଦିନ ଲାଗିପାରେ। ତେବେ ରାଣୀଙ୍କର ଏଭଳି ଦୁଃଖ ସମୟରେ ତାଙ୍କର ପ୍ରଶଂସକ, ଅନୁଗାମୀ ଏବଂ ଶୁଭେଚ୍ଛୁମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ତେବେ ଆପଣ ଶୁଣୁଥିଲେ ରାଣୀ ପଣ୍ଡା, ଯାତ୍ରା ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବେ ବୋଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଭଗବାନଙ୍କ ଆଶୀର୍ବାଦ ମୋ ସହିତ ଅଛି ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବି ଏବଂ ଠିକ୍ ପୂର୍ବ ଭଳି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି ଏବଂ ଲୋକଙ୍କର, ଗରିବ ଏବଂ ଅସହାୟ ଲୋକଙ୍କର ମଧ୍ୟ ସେବା କରିବି ବୋଲି ଗଣମାଧ୍ୟମ ସାମ୍ନାରେ ରାଣୀ ପଣ୍ଡା ନିଜର ପ୍ରତିକ୍ରିୟା ରଖିଛନ୍ତି।
ସେ କାହିଁ ଫୋନ୍ କରିବ? ସେ ଏବେ ବିବାହ ଉତ୍ସବରେ ମାତିଛି। ସ୍ତ୍ରୀ, ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି, ଏଇଟା ମୁଁ ଆଜି ତାକୁ ଖୋଲିକି କହିଦେଉଛି। ସେ ଯେଉଁ ଚ୍ୟାଲେଞ୍ଜ ଦେଇ ବାହା ହେଉଛି ରାଣୀ ପଣ୍ଡାକୁ ଦେଖାଇବା ପାଇଁ, ମୁଁ ତାକୁ ଆଜି ବି କହୁଛି, ତୁ ବାହା ହେଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ। ଧର୍ମ ଅଛି, ବିଚାର କରିବ। ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ।
ମୁଁ କଥା ଦେଇଥିଲେ ରାଣୀ ପଣ୍ଡା ହାତ କେବେ ଛାଡ଼ିବେନି, କିନ୍ତୁ ଏମିତି ଟାଇମରେ ଛାଡ଼ିଲେ ରାଣୀ ପଣ୍ଡା ବର୍ତ୍ତମାନ ଦାଣ୍ଡରେ।
ଶୁଣ, ମୁଁ ମୋ ଜାଗାରେ ଅଛି ଠିକ୍, ସିଏ ତା ଜାଗାରେ, ତା ପରିବାର, ତାର ଯେଉଁ ସ୍ତ୍ରୀକୁ ଧରି ରହୁ। ରାଣୀ ପଣ୍ଡା ଚାହିଁବ ବେଦୀ ଉପରୁ ସେ ଯାଇପାରିବନି। 4ଟା ଗୁଳି, 2ଟା ଗୁଳି ତା ଛାତିରେ, 2ଟା ଗୁଳି ତା ମାଇକିନା ଛାତିରେ ବାଜିବ, ମାରିବି, ଜେଲ୍ ଯିବି। ମୁଁ ସେଇଭଳିଆ ଝିଅ, କିନ୍ତୁ ମୁଁ ଧର୍ମକୁ ବିଚାର କରିଛି, ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ଯଦି ମୁଁ ନ୍ୟାୟରେ ଥିବି, କେବେ ନା କେବେ ମୋତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ପରେ ହଉ, 10 ବର୍ଷ ପରେ ହଉ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ପାଇବି। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ଏତେ ବାଷ୍ଟାର୍ଡ ଲେଡ଼ି, ସେ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି। ମୋର ଯେଉଁଠି ବାହାଘର ଠିକ୍ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି ସବୁ। ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତୋତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁନି। ଏତେ ଇଗୋ, ଆଟିଟ୍ୟୁଡ଼, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା, ସେ ରାଣ୍ଡି, ସେ ବେଶ୍ୟା, ସେ ବାଷ୍ଟର୍ଡ ଲେଡ଼ି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି। ଉପରବାଲା ଅଛି, ସମୟ ତାର ବିଚାର କରିବ, ସମୟ ତାକୁ ସୁନ୍ଦର ଉପହାର ଦେବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ, ଆଖିରେ ନ ଦେଖିପାରେ, କାହାକୁ କହିପାରିବନି, ସହିପାରିବନି। ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଦୟା ମୋ ପ୍ରତି ରହିଥାଉ। ମୁଁ ମୋ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମୁଁ କରୁଛି, ଲୋକଙ୍କ ସେବା କରୁଛି, ସେବା କରିବି। ଖୁବ୍ ଶୀଘ୍ର ଭଲ ହେଇ ଦର୍ଶକଙ୍କ ସାମ୍ନାକୁ ଆସିବି। ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ ମୋର।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।